ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠର 16 ପର୍ଯ୍ୟାୟରେ। ଆଜିର ଅଧ୍ୟାୟରେ ଆମେ ମନ୍ତ୍ରଣା ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଚମ୍ପା କହିଲା, ନା ନା ସାନ୍ତେ, ସେ କଥା ହେବନି। ତୁମେ ଏହାର ବାଟ କର, ନହିଲେ ମୁଁ ତ ଗାଁ ସ୍ତ୍ରୀ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବିନି। ସେମାନେ କି ଏଡ଼େ ପାରୁଆ ହେଲେ ତୁମକୁ ଚିହ୍ନିଲେ? ମଙ୍ଗରାଜେ କହିଲେ, ଦେଖ ଚମ୍ପା, ଶାସ୍ତ୍ରରେ ଅଛି ଛଳେ ବଳେ କୌଶଳେ ଶତ୍ରୁକୁ ସାଧିବ ହେଳେ। ମୁଁ ତ ପାରିଲିନି, ତୁ ଏଥିରେ କିଛି ଫିକର କାଢ଼େ। ତୁ ବିଚାରିଲେ ସବୁ ହବ। ଦେଖେ, ମୁଁ 3 ବର୍ଷ କାଳ ଲାଗି ଲାଗି ସେ ତନ୍ତିକୁ ପାରିନଥିଲି। ତୁ ଯେପରି ହାତ ଦେଲୁ, କାମ ଫତେ। ଚମ୍ପା ବଇଠା ତେଜି ଦେଇ ଖୁବ୍ ଗୋଟେ ହସିଲା। କହିଲା, ଦେଖ ସାନ୍ତେ, ପ୍ରଥମେ ମନରେ କରିଥିଲି ପାରିବିନି। ବୁଦ୍ଧି ଖର୍ଚ୍ଚ କଲେ କ'ଣ ନ ହୁଏ। ସେ 6 ମାଣ 8 ଗୁଣ୍ଠ ଚକକୁ କାଲି ହଳ ଯିବ ତ? ମଙ୍ଗରାଜେ କହିଲେ, ମୁଁ ହଳିଆମାନଙ୍କୁ କହିଦେଇଛି, କାଲି ସକାଳେ ହଳ ନେବେ। କଢ଼ାଣ ଦୋହଡ଼ ସବୁ ସରିଯିବ। ମୁଁ ମଧ୍ୟ ବିଲକୁ ଯିବି। ଚମ୍ପା କହିଲା, ସେମାନଙ୍କ ଘର ଭାଙ୍ଗିଦେଲ ଭଲ କଲ। ଘର ଥିଲେ କେତେବେଳେ ଜମି ସକାଶେ ଲଗାନ୍ତେ। ମଙ୍ଗରାଜେ କହିଲେ, ଜମି 6 ମାସ ମିଆଦରେ କଟବନ୍ଧକ ଥିଲା। ମିଆଦ ଗଲାରୁ ଜମି ପାଇଲୁ। ମକଦ୍ଦମା ଖର୍ଚ୍ଚ ସକାଶେ ଘର ନିଲାମ ହେଲା। ମୁଁ କିଣି ନେଇ ଭାଙ୍ଗି ଦେଇଛି। ଚମ୍ପା କହିଲା, ଜମି ହଉ ଘର ହଉ ଯାହା ହଉ, ସେଇ ଗାଈଟି ଲାଗି ମୁଁ ଏତେ କଥା କଲି। ଗାଈ ତ ନୁହେଁ, ଗୋଟେ ଗୁଣ୍ଠୁଣି ହାତୀ ଆଉ। ଆଜି କଚେରୀ ପିଣ୍ଡାରେ ବାନ୍ଧି ଆସିଛି, କାଲିଠୁ ଉଆସ ଭିତରେ ବାନ୍ଧିବି। ସେଇ ଦୁଇଟା କୁଆଡ଼େ ଗଲେ? ମଙ୍ଗରାଜେ କହିଲେ, କୋଉ ଦିଟା? ଭଗିଆ ସାରିଆ ବାବନା ଭୂତ ପରି ୟା ଓଳି ତା ଓଳିରେ ପଶୁଛନ୍ତି। ଚମ୍ପା କହିଲା, ସେଦିନ ସକାଳେ ସାରିଆ ମଙ୍ଗଳା ପାଖରେ କାନ୍ଦି କାନ୍ଦି ମୁଣ୍ଡ କୋଡ଼ି ହେଉଥାଏ। ମୋତେ ଦେଖି ଆହୁରି କାନ୍ଦିଲା। କ'ଣ କହିବ ବୋଲି ମୋ ପାଖକୁ ଆସୁଥିଲା। ମୁଁ ମୁହଁ ବୁଲେଇ ଦେଇ ଚାଲି ଆସିଲି। ତା ବାଦେ ଚମ୍ପା ଓ ମଙ୍ଗରାଜଙ୍କ ମଧ୍ୟରେ ଅନେକ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ଶେଷରେ ଏମନ୍ତ ସାବଧାନ, ଏମନ୍ତ ଗୁପ୍ତ ଭାବରେ ବସି ମନ୍ତ୍ରଣା କଲେ ଯେ ଆମ୍ଭେମାନେ କୌଣସି କ୍ରମେ ସେଥିର ସନ୍ଧାନ ପାଇପାରିଲୁ ନାହିଁ। ପରସ୍ପର ମୁହଁକୁ ଚାହିଁ ବସିଛନ୍ତି। ଦୁହେଁ କଥାରେ ମଗ୍ନ। ଏମନ୍ତ ସମୟରେ ସେହି ଦୁହିଁଙ୍କ ମଧ୍ୟରେ ଗୋଟେ ସ୍ତ୍ରୀ ମୂର୍ତ୍ତିର ଛାୟା ପଡ଼ିଲା। ଦୁହେଁ ଚମକି ପଡ଼ିଲା ପରି ସେହି ମୂର୍ତ୍ତିକୁ ଅନେଇ ରହିଲେ। ହଠାତ୍ କଥାବାର୍ତ୍ତା ବନ୍ଦ। ଆଗନ୍ତୁକା ଫଁ କରି ଗୋଟେ ନିଶ୍ୱାସ ପକାଇଲେ। ମନରେ ଦାରୁଣ କଷ୍ଟଜାତ ହେଲେ ଯେଉଁ ନିଶ୍ୱାସ ପଡ଼େ, ଏହା ସେହିପରି ତତଲା ନିଶ୍ୱାସ। ସମସ୍ତେ ନୀରବ ନିଶ୍ଚଳ, କାଷ୍ଠ ପ୍ରତିମା ପରି ସ୍ପନ୍ଦହୀନ। ଘର ନିସ୍ତବ୍ଧ। କିଛି କ୍ଷଣ ଉତ୍ତାରେ ମଙ୍ଗରାଜେ ସେହି ସ୍ତ୍ରୀ ମୂର୍ତ୍ତିଟିକୁ ଅନେଇ ପଚାରିଲେ, କ'ଣ? ସମସ୍ତେ ନିରୁତ୍ତର। ପୁନର୍ବାର ମଙ୍ଗରାଜେ ପଚାରିଲେ, କ'ଣ? କିଛି ଉତ୍ତର ନାହିଁ। ପୁନର୍ବାର ପୂର୍ବବତ୍ ଦୀର୍ଘ ନିଶ୍ୱାସ। ମଙ୍ଗରାଜେ କିଞ୍ଚିତ ବିରକ୍ତ ହେଇ ପୂର୍ବଠାରୁ ଉଚ୍ଚ ସ୍ୱରରେ ପଚାରିଲେ, କ'ଣ, କିଛି କହୁନ କିଆଁ? ସାନ୍ତାଣୀ, ଆଗନ୍ତୁକା ମଙ୍ଗରାଜଙ୍କ ଭାର୍ଯ୍ୟା, ଅତି ଧୀରେ ଅତି ବିନୟରେ କହିଲେ, ମୁଁ କହୁଛି ରାତି ହେଇଗଲାଣି, ଶୋଇପଡ଼। ଆଉ ସେତେ କଥାଗୁଡ଼ା ପାଞ୍ଚନି। ଚମ୍ପା ଅବଜ୍ଞା କରି ଗମ୍ଭୀର ସ୍ୱରରେ କହିଲା, ହୁଁ। ମଙ୍ଗରାଜେ, ଆଚ୍ଛା ମୁଁ ଯାଉଛି, ତୁମେ ବାହାରକୁ ଯାଅ। ଚମ୍ପାର ଅବଜ୍ଞା ସୂଚକ ହୁଁ ଶବ୍ଦ ସାନ୍ତାଣୀଙ୍କ କଲେଜରେ ବର୍ଚ୍ଛା ପରି ବାଜିଥିଲା। ତା ବାଦେ ଆଚ୍ଛା ତୁମେ ବାହାରକୁ ଯାଅ କଥାଟା ତାଳୁରେ ସହସ୍ର ବିଛା କାମୁଡ଼ିବା ପରି ଜଣାଗଲା। ଚମ୍ପା ରହିବ ଭିତରେ, ମୁଁ ଯିବି ବାହାରକୁ। ଯେସବୁ ଘଟଣାରେ ପୁରୁଷଙ୍କ କଠିନ ମନ ଭାଙ୍ଗିପଡ଼େ, କୋମଳ ମନା ସହଜରେ ସହିଯାଆନ୍ତି। ସହିଷ୍ଣୁତା ଗୁଣ ସ୍ତ୍ରୀମାନଙ୍କର ପୁରୁଷମାନଙ୍କଠାରୁ ଢେର ବେଶୀ। ସେମାନେ ଢେର ସହିପାରନ୍ତି। ମାତ୍ର ସ୍ୱାମୀର ଅନାଦର ଏବଂ ଅବିଶ୍ୱାସ ସତୀ ସ୍ତ୍ରୀମାନଙ୍କ ପକ୍ଷରେ ଅସହ୍ୟ। ପୁଣି ସ୍ୱାମୀ ସାକ୍ଷାତରେ ଦାସୀକୃତ ଅବଜ୍ଞା ମରଣାଧିକ କଷ୍ଟକର। ତେବେ ଉପସ୍ଥିତ ଘଟଣା ନୂତନ ନୁହେଁ, ଚିରକାଳ ସହି ସହି ଅଭ୍ୟାସ ପଡ଼ିଯାଇଛି। ତଥାପି ସାନ୍ତାଣୀଙ୍କ କଣ୍ଠରୋଧ ହେଇଗଲା, ମୁଣ୍ଡ ବୁଲେଇଲା, ସମସ୍ତ ଅଙ୍ଗ ଅବଶ ପ୍ରାୟ ହେଇଗଲା। କୌଣସି ରୂପେ ସମ୍ଭାଳି ହେଇ ଧୀରେ ଧୀରେ ଘରୁ ବାହାରି ଆସି ପିଣ୍ଡାରେ ବାଡ଼କୁ ଆଉଜି ଲଟ୍ କରି ବସିଗଲେ। ଆମ୍ଭେମାନେ ସମ୍ବାଦ ପାଇଛୁ, ସେହି ରାତ୍ରିଠାରୁ ସାନ୍ତାଣୀଙ୍କ ମୁଖରୁ କେହି କିଛି କଥା ଶୁଣିନି। ମଧ୍ୟ ସେ ଲୁଚେଇବାକୁ ବିଶେଷ ଚେଷ୍ଟା କରୁଥିଲେ ସୁଦ୍ଧା ସର୍ବଦା ତାଙ୍କର ଆଖିରୁ ପାଣି ବୋହୁଥିବାର ଦେଖାଯାଉଛି। ଚମ୍ପା ଧଡ଼ କରି କବାଟଟା ଆଉଜେଇ ଦେଇ ଆପଣା ସ୍ଥାନରେ ବସି କହିଲା, ମୋତେ କେହି ଗାଳି ଦେଇ ଛାଞ୍ଚୁଣି ମାରୁ ପଛକେ କାଟିବନି, ମାତ୍ର ତୁମକୁ ପଦେ କେହି କହିଲେ ମୋ ହୃଦ ହାଣି ହେଇଯାଏ। ସାଆନ୍ତାଣୀଙ୍କ କଥା ଶୁଣିଲ ତ? ଆଉ କେହି ହେଲେ ମୁହଁ ଚାହାନ୍ତାନି ପରା। ସାରିଆ କଥା ବେଳେ ତ ସବୁ ବୁଝି ନେଇଛ, ତୁମକୁ ଫେର କିଏ ବୁଝେଇଦେବ? ବରଷକ ସାରା ଲାଗିଲା, ମୁଠା ମୁଠା ଟଙ୍କା ଘରୁ ବାହାରିଗଲା, କଟକ ମାମଲା ଲାଗିଲା, ବଗିଚାର 10 ଶଗଡ଼ କି 20 ଶଗଡ଼ ପଥର ମଙ୍ଗଳା ପାଖକୁ ବୋହିଦେଲ। ଶେଷରେ ସାଆନ୍ତାଣୀ କହନ୍ତି କି ନା, ସାରିଆର 6 ମାଣ 8 ଗୁଣ୍ଠ ଜମି ଛାଡ଼ିଦିଅ କି ନା ତା ଘର ଭାଙ୍ଗନି। ଏହା କହି ଚମ୍ପା ଠୋ ଠୋ କରି ହସିଲା। ଘୋର ନୈଶ ନିସ୍ତବ୍ଧତା ଭେଦ କରି ସେହି ପୈଶାଚିକ ବିକଟ ହାସ୍ୟ ସାଆନ୍ତାଣୀଙ୍କ କର୍ଣ୍ଣପଟହ ଭେଦ କରିଥିବ। ମାତ୍ର ତେତେବେଳେ ତାହାଙ୍କର ସେଥିର ଦାରୁଣତ୍ୱ ଅନୁଭବ କରିବାର ଶକ୍ତି ନଥିଲା। ମଙ୍ଗରାଜେ ଚମ୍ପା ମଧ୍ୟରେ ଯେଉଁ କଥା ଚଳିଲା ଅନ୍ୟକୁ ଅଗୋଚର। କେବଳ ଚମ୍ପା ମୁଖର କଥା ଏତିକି ଶୁଣାଅଛି, ତୁମେ ତ ମେତେ ଖଣ୍ଡେ ଡୋଲି ଚାରିଟା ଭାର ସଜାଡ଼ି ଦିଅ, ଦେଖିବ ମୁଁ ଯଦି ନ କରିପାରେ ନାକ କାଟିଦେବି। ଆଜିର ପର୍ଯ୍ୟାୟରେ ମନ୍ତ୍ରଣା ବିଷୟଟି ଏତିକିରେ ସରିଯାଉଛି। ଆଗାମୀ ପର୍ଯ୍ୟାୟରେ 6 ମାଣ 8 ଗୁଣ୍ଠର ଅନ୍ୟାନ୍ୟ ବିଷୟଗୁଡ଼ିକ ଜାଣିନେବା। ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।